ପକ୍ଷରୁ ଭାରତୀୟଙ୍କ ଗଳା କାଟିବାକୁ ଧମକ ଦିଆଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ନିରପେକ୍ଷ ତଦନ୍ତର କଥା କହୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପହଲଗାମ ଯୋଉ ଆକ୍ରମଣ ରହିଛି, ଯାହାର ବଦଲା ନେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି ଭାରତ, ସେ କୂଟନୈତିକ ସ୍ତରରୁ ହେଉ ବା ସାମରିକ ସ୍ତରରେ ହେଉ। ଏବଂ ଯଦି ଦେଖିବାକୁ ଯିବା, ତମାମ ଯୋଉ ପାକିସ୍ତାନୀ ମାନେ ମଧ୍ୟ ରହିଛନ୍ତି ଭାରତର କୋଣ ଅନୁକୋଣରେ, ଯେତେବେଳେ ସମସ୍ତଙ୍କୁ ବାହାର କରିବାକୁ ବା ପ୍ରତାଡ଼ିତ କରିବାକୁ ଭାରତ ସରକାର କେବଳ ନିୟମ ଆଣିନାହାନ୍ତି ବା କେବଳ ନିର୍ଦ୍ଦେଶ ଦେଇନାହାନ୍ତି, ଏନେଇ ପ୍ରକ୍ରିୟା ବି ଆରମ୍ଭ କରାଯାଇଛି। ଠିକ ସେହି ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଶେହବାଜ ଶରୀଫ ଯିଏ ରହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ, ସିଏ କହୁଛନ୍ତି ଯେ ଇଏ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ପ୍ରସ୍ତୁତ। ପ୍ରକୃତରେ ଯୋଉ ପହଲଗାମ ଆକ୍ରମଣ ରହିଥିଲା, ଯୋଉ ପହଲଗାମ ହମଲା ହୋଇଥିଲା, ଇଏ କଥାକୁ ବାହାର କରିବା ପାଇଁ ନିରପେକ୍ଷ ତଦନ୍ତର ପ୍ରସ୍ତାବ ଦେଇଛନ୍ତି ଏବଂ ସେ ନିରପେକ୍ଷ ତଦନ୍ତ ପାଇଁ ଏମାନେ ପ୍ରସ୍ତୁତ ଥିବାର କଥା ମଧ୍ୟ କହୁଛନ୍ତି। ଏବଂ ଏଠାରେ ଯଦି ଦେଖିବାକୁ ଯିବା, ପାକିସ୍ତାନର ଇଏ ଦୋମୁହାଁ ନୀତି ବୋଲି କୁହାଯାଇ ପାରିବ, କାରଣ ଗୋଟିଏ ପଟେ କିଛି ସମୟ ପୂର୍ବରୁ ହିଁ ଇଏ ଖବର ଆମେ ପ୍ରସାରଣ କରିଥିଲୁ ଯେ କିଭଳି ଭାବେ ଲଣ୍ଡନରେ ଥିବା ପାକିସ୍ତାନ ଦୂତାବାସ ସାମ୍ନାରେ ଯୋଉ ରହିଥିଲେ ଭାରତୀୟମାନେ, ସେମାନେ ପ୍ରବାସୀ ଭାରତୀୟମାନେ ଯେତେବେଳେ ବିକ୍ଷୋଭ କରୁଥିଲେ, ତାଙ୍କୁ କିଭଳି ଭାବେ ରିଆକ୍ସନ ଦେଇଥିଲେ ପାକିସ୍ତାନ ଦୂତାବାସର କର୍ମଚାରୀମାନେ। ସିଧାସଳଖ ଅଭିନନ୍ଦନ ବର୍ତ୍ତମାନଙ୍କର ଫଟୋ ଦେଖାଇ ଗଳା କାଟିବାକୁ ଧମକ ଦେଉଥିବାର ବା ଗଳା କାଟିବାକୁ ସେମାନେ ଇଙ୍ଗିତ କରୁଥିବାର ଇଏ ସ୍ପଷ୍ଟ ଇଙ୍ଗିତ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ଇଏ ଅନ୍ୟ ଏକ ମନୋଭାବ ତାଙ୍କର ସାମ୍ନାକୁ ଆସୁଛି ଏବଂ ଏଥିରେ ସିଧାସଳଖ ଭାବେ ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ଏକ ନିରପେକ୍ଷ ତଦନ୍ତର ପ୍ରସ୍ତାବ ଦେଉଛନ୍ତି ଏବଂ କେବଳ ପ୍ରସ୍ତାବ ଦେଉନାହାନ୍ତି, କହୁଛନ୍ତି ଏଥିପାଇଁ ଆମେ ପ୍ରସ୍ତୁତ। ତେବେ ଏଠାରେ ଇଏ ପ୍ରଶ୍ନ ବି ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି, ପ୍ରକୃତରେ ଇଏ ଦୋମୁହାଁ ଆଭିମୁଖ୍ୟ କାହିଁକି ଦେଖାଉଛି ପାକିସ୍ତାନ? ଆଉ ଯଦି ନିରପେକ୍ଷ ତଦନ୍ତ ପାଇଁ ଏମାନେ ରାଜି ଥିଲେ, ତେବେ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଥିଲେ ଇଏ ପାକିସ୍ତାନର ପ୍ରଧାନମନ୍ତ୍ରୀ? କେଉଁଠି ଥିଲା ପାକିସ୍ତାନ ଏତେ ଦିନ ଧରି? କଣ ପାଇଁ ଏତେ ଦିନ ଧରି ଏ ନିରପେକ୍ଷ ତଦନ୍ତ ପାଇଁ ସେମାନେ ପ୍ରସ୍ତାବ ବି ରଖୁନଥିଲେ, ଏଥିରେ ସହଯୋଗ ଦେବାକୁ ମଧ୍ୟ କଥା ସାମ୍ନାକୁ ଆଣୁନଥିଲେ? ତାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ପାକିସ୍ତାନର ଇଏ ପ୍ରସ୍ତାବ ଉପରେ କଣ ଜବାବ ରଖିବ ଭାରତ? ଯେଉଁ ବଦଲା ମୁଡରେ ଅଛି, ସେ ବଦଲା ମୁଡ ଟିକିଏ ଥମିଯିବ କି ନା ଯେଉଁଭଳି ଭାବରେ ବଦଲା ନେବାକୁ ଭାରତ ସମ୍ପୂର୍ଣ୍ଣ ରୂପେ ଅଣ୍ଟା ଭିଡ଼ିଛି, ସେ ପ୍ରକ୍ରିୟା ଜାରି ରହିବ ଏବଂ ବଡ଼ ଆକ୍ସନ ଏଥର ନେବ ଭାରତ, ତା ଉପରେ ରଖିବୁ ନଜର।
Continuing with its role as a responsible country, Pakistan is open to participate in any neutral, transparent and credible investigation.